ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି କଟକ ଜିଲ୍ଲା ଆଠଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ବାଉତୀଙ୍କ ଝାମୁ ଯାତ୍ରା। ଆଠଗଡ଼ରେ କାହିଁ କେଉଁ କାଳରୁ ମା ବାଉତୀଙ୍କ ଏହି ଝାମୁ ଯାତ୍ରା ବହୁ ଆଡ଼ମ୍ବରରେ ପାଳିଥାନ୍ତି ଆଠଗଡ଼ର ଅଧିବାସୀ। ଚୈତ୍ର ମାସର ଚୈତି ପୂର୍ଣ୍ଣିମାରେ ଆଠଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ବାଉତୀଙ୍କ ନିକଟରେ ଏହି ଦିନ ଝାମୁଯାତ୍ରାକୁ ମାଙ୍କ ନିକଟରେ ସମର୍ପଣ ଭାବରେ ମହା ଆନନ୍ଦରେ ନିଷ୍ଠାର ସହ ପାଳନ କରନ୍ତି ଆଠଗଡ଼ ଅଧିବାସୀ। ପ୍ରତ୍ୟୁଷରୁ ମାଙ୍କ ସ୍ନାନ କରାଇ ମଙ୍ଗଳ ଆଳତୀ ପରେ ବାଳଧୂପ ଦେଇ ପରେ ପରେ ମାଙ୍କ ପାଇଁ ଏକ ସ୍ୱତନ୍ତ୍ର ଶାନ୍ତି ପଣାର ବ୍ୟବସ୍ଥା କରାଯାଇଥାଏ। ରାଜା ପୁରୋହିତଙ୍କ କର୍ମକର୍ମଣୀ ପରେ ମାଙ୍କ ପାଖରେ ଆହୁତି କରାଯାଇ ପୂର୍ଣ୍ଣାହୁତି କରାଯାଇଥାଏ। ପରେ ଅଗ୍ନି ଦେବୀଙ୍କୁ ଶାନ୍ତି କରାଇ ଝାମୁଯାତ୍ରା ଆରମ୍ଭ କରିଥାନ୍ତି ଝାମୁଆମାନେ।
ଟିକେ ପରିଚୟଟା ଦେବେ ଆଜ୍ଞା।
ମୋ ନାଁ ହେଉଛି ନିରଞ୍ଜନ ସ୍ୱାଇଁ, ମୁଁ ଏଇ ସଂସାରପୁରର ବାସିନ୍ଦା।
କ'ଣ କହିବେ ଆଜିର ଯାତ୍ରା ବିଷୟରେ?
ଆଜିର ଯାତ୍ରା ଇଏ ହେଉଛି ବହୁ ପୁରୁଣା କାଳର ଯାତ୍ରା। ମୋ ଜେଜେବାପା ବାପାଙ୍କ ଅମଳରୁ ଚାଲି ଆସୁଛି, ମୋ ଅମଳରୁ ମୁଁ ଚାଲି ଆସୁଛି ବି ଦେଖୁଛି। ଆଉ ଏଠି ହେଉଛି ଆମର ଠାକୁରାଣୀ ମା କନକଦୁର୍ଗାଙ୍କ ଯାତ୍ରା। ଇଏ ବହୁ ପ୍ରସିଦ୍ଧ ଯାତ୍ରା, ମା ପ୍ରତ୍ୟକ୍ଷ ଠାକୁରାଣୀ। ଆଉ ପ୍ରତିବର୍ଷ ଚୈତ୍ର ଚତୁର୍ଦ୍ଦଶୀ ଦିନ ଏ ଯାତ୍ରାଟି ହେଇଥାଏ। ଏଇ ଦିନରେ ଆମର ମା ହିଙ୍ଗୁଳାଙ୍କର ଯାତ୍ରା ହେଉଛି, ସେ ଦିନରେ ମଧ୍ୟ ଆମ ମା କନକଦୁର୍ଗାଙ୍କର ଏ ଯାତ୍ରା ଏଠି ଝାମୁ ଯାତ୍ରା ହେଉଛି। ଝାମୁ ଯାତ୍ରା ଆଗରୁ 110 ହାତେ, 50, 55 ହାତ ଏମିତି ଚାଲୁଥିଲା। ଏବେ କମିଯାଇ ତାକୁ 55 ହାତେ, 20 ହାତେ, 25 ହାତେ, 10 ହାତ ଏମିତି ଚାଲୁଛି। ପ୍ରତିବର୍ଷ ନିଶ୍ଚିତ ଭାବେ 10 12ଟି ଲେଖା ଝାମୁ ହେଉଛି। ସେଥିପାଇଁ ଝାମୁଆମାନେ ଆମର ପ୍ରତି ସେଦିନ ନିଷ୍ଠାରେ ରହି, ତା ପୂର୍ବଦିନ ଏକବାର କରି ନିଷ୍ଠାରେ ରହି ଆଜି ଆମର ଯାଆନ୍ତି ପ୍ରାୟ 1 କିଲୋମିଟର ଚାଲି ଜଗନ୍ନାଥପୁର ସେ ପୋଖରୀ ଠେଇ ପାଣି ତୋଳି ଆସିକି ଝାମୁ ଚାଲନ୍ତି। ଆଉ ଏଥି ପୂର୍ବରୁ ମଧ୍ୟ ଏକବାର ଆମର ଯେଉଁ ହୁଏ ଠାକୁରାଣୀ, 8 ଦିନ ପୂର୍ବରୁ ଘଟ ବାହାରେ, ଘଟ ବାହାରି ଆମର ପାଖ ଆଖ ଗାଁ ଅମୃତମଣି, କୁଆଁଳ ଯାଏ ବି ଯାଆନ୍ତି। ଆମ ସଂସାରପୁର, ରଘୁନାଥପୁର, ଜଗନ୍ନାଥପୁର ଏସବୁ ଗାଁ ମାନଙ୍କରେ ଆମର ସବୁ ଭୋଗ ଖାଆନ୍ତି, ଘଟ ଭୋଗ ଖାଆନ୍ତି। ଆଉ ଏଇସବୁ ହେଉଛି ଯାତ୍ରା ପରମ୍ପରା। ଏଥିରେ ଆମର ପ୍ରତି ଆଗରୁ ହେଇ ଆସୁଥିଲା, ଆମର ଛୋଟ ଛୋଟ ନାଚ ପାର୍ଟି ଆସୁଥିଲା, ଆମର ଭେରାଇଟି ଶୋ ହେଉଥିଲା, ଦଣ୍ଡ ହେଉଥିଲା। କିନ୍ତୁ ଏବେ ପରିସ୍ଥିତି ବଦଳି ଯାଇଛି, ଆଉ ସେଗୁଡ଼ାକ ଲୋକ ପସନ୍ଦ କରୁନାହାନ୍ତି। ତେଣୁ ଆମର ମୁଖ୍ୟତଃ ଯାତ୍ରା ବହୁତ ଛୋଟ ପାଟ ଯାତ୍ରା ପାର୍ଟି ହେଉଛି। ପଟୁଆଳଟା ଆମର ଆଜ୍ଞା ବରାବର ହେଉଛି। ପଟୁଆଳଟା କହିଲେ ଆମର ଘୋଡ଼ା, ଷଣ୍ଢ, ମୟୂର, ଏ ସିଂହ ଫିଙ୍ଗ, ଆଉ ତ ପିଲାମାନେ ଡିଜେ ବଜେଇକି ନାଚିବା ତ ଏଇଟା ଯୁଗର ପରମ୍ପରା ଚାଲିଛି। ଆଉ କ'ଣ ଏମିତି ସବୁ ଚାଲିଛି। ଏଇ ତ ହେଉଛି ଏଠିକାର ଯାତ୍ରାର ଆମର ସବୁ ଚାଲିଛି ଆଜ୍ଞା।
ଟିକେ ପରିଚୟଟା ଦେବେ।
ଆଜ୍ଞା, ମୋ ନାଁ ସଞ୍ଜୟ କୁମାର ନାୟକ।
କ'ଣ କହିବେ ଆଜି?
ଗ୍ରାମ ସଂସାରପୁର।
ଆଜିର ଯାତ୍ରା?
ଯାତ୍ରା ତ ଆମେ ମାନେ ଛୋଟବେଳୁ ଦେଖି ଆସିଛୁ। ଆମର ଝାମୁ ଯାତ୍ରା ଇଏ ଚତୁର୍ଦ୍ଦଶୀରେ ହିଙ୍ଗୁଳା ମାଆଙ୍କ ହିସାବରେ ମା କନକଦୁର୍ଗାଙ୍କର ଏ ଯାତ୍ରା ଚାଲି ଆସିଛି। ଛୋଟ ମାନେ ବହୁତ ଆମେ ଛୋଟବେଳୁ ଦେଖି ଆସିଛୁ ଆଉ ବହୁତ ଆଡ଼ମ୍ବରରେ ହୁଏ। ଏ ଝାମୁ ଯାତ୍ରା ଦେଖିବାକୁ ବି ବହୁତ ବହୁତ ଗାଁରୁ ଲୋକ ଆସନ୍ତି ଏଠି। ମାଆଙ୍କର ବହୁତ ବି କୃପା ରହିଛି ସବୁ ଲୋକଙ୍କ ପ୍ରତି, କାରଣ ମାଆଙ୍କର ଆଶୀର୍ବାଦରେ ଏଠି ସବୁ ଲୋକଙ୍କର ମାନେ ମାଆଙ୍କ ପ୍ରତି ଭଲ ପାଇବା ରହିଛି। ଆଉ ନାଚ ଯାତ୍ରା ବି ହୁଏ, ଲୋକ ଏ ଦିନଟାକୁ ବହୁତ ଉପଭୋଗ କରନ୍ତି ଆଉ।
Bureau report, ଆମ ଟିଭି।